କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ବିଧାୟକ ବେଗୁନିଆ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ ଓ ପଞ୍ଚାୟତ ପକ୍ଷରୁ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଦୀପ୍ତିରଞ୍ଜନ ସାହୁ, ସତ୍ୟନାରାୟଣ ପ୍ରଧାନ, ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ସରପଞ୍ଚ ପ୍ରଶାନ୍ତ ବେହେରା, ଶ୍ରୀନିବାସ ରାୟ, ସ୍ୱାଧୀନ ପଣ୍ଡା, ଦିବାକର ପଣ୍ଡା, କୁଞ୍ଜବିହାରୀ ମହାପାତ୍ର, ଦୀପକ ପାଣିଗ୍ରାହୀ, ତାରେଶ୍ୱର ସାହୁ, ପ୍ରଶାନ୍ତ କୁମାର ସାହୁ, ରୋହିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଧାୟକଙ୍କ ପାଣ୍ଠିରୁ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମରେ ସବୁ ପରିବାର ପାଇଁ ମାସ୍କ ବଣ୍ଟନ କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଛୁ, ଚାରିଗୋଟି ଲେଖେ କାର୍ଯ୍ୟକ୍ରମ କରୁଛୁ। 1 ନମ୍ବର କାର୍ଯ୍ୟକ୍ରମ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ, ଯେଉଁଟା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। 2 ନମ୍ବର କାର୍ଯ୍ୟକ୍ରମ ହେଉଛି ପ୍ଲାଣ୍ଟେସନ୍ ଏବଂ 3 ନମ୍ବର କାର୍ଯ୍ୟକ୍ରମ ହେଉଛି ମାଆମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ଧରି ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଏଇଟା ହେଉଛି ତୃତୀୟ କାର୍ଯ୍ୟକ୍ରମ। ଏବଂ NGO ମାଧ୍ୟମରେ ପ୍ରତ୍ୟେକ ଘରକୁ ସାନିଟାଇଜ୍ କରାଯାଉଛି। ଚାରୋଟି ଲେଖେ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ଆମେ ପ୍ରତ୍ୟେକ ପଞ୍ଚାୟତର ଚାରୋଟି କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କହିଛନ୍ତି, ଯେମିତି ଶୃଙ୍ଖଳିତ ଭାବରେ ହେଇପାରିବ ସେଇଭଳି ଭାବରେ ତୁମେ ମାଆମାନଙ୍କୁ ଧରି ଏ କାର୍ଯ୍ୟକ୍ରମ କରିବା ପାଇଁ। ସେଇ କାର୍ଯ୍ୟକ୍ରମରେ ଆଜି କଣ୍ଟାବାଡ଼ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ମୋର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଫେଡେରେସନର ମାଆମାନେ ସମସ୍ତେ ଅଛନ୍ତି। ମୋର ସାଙ୍ଗଠନିକ କାର୍ଯ୍ୟକ୍ରମ ଯିଏ 21ଟି ଯାକ ପଞ୍ଚାୟତର କରୁଛନ୍ତି, ସତ୍ୟନାରାୟଣ ପ୍ରଧାନ ବାବାଜୀ ବାବୁ, ସେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମ ସାଙ୍ଗରେ। ଏଇଭଳି ଭାବରେ ସମସ୍ତେ ମଧ୍ୟ ଆମ ପାଖରେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। ଆଶା ରଖୁଛୁ ନିଶ୍ଚିତ ଏ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରାଯିବ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ମଧ୍ୟ ଆମର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମୁଁ ନିଶ୍ଚିତ ହୃଦୟରୁ ଆପଣମାନଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେଉଛି, ଯାହା ହଉ ଏ କାର୍ଯ୍ୟକ୍ରମକୁ ଆପଣମାନେ ଠିକ୍ ସେ ଲୋକମାନଙ୍କ ପାଖରେ ପରିବେଷଣ। ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଏବଂ ଏଠି କେମିତି ପଞ୍ଚାୟତର ନୂତନ ଭାବରେ ଘର କରାଯିବ ତାପରେ ତତ୍ପରତା ଦେଖାଇ ସେ କାର୍ଯ୍ୟକ୍ରମ ଯଥାଶୀଘ୍ର କିଭଳି ଭାବରେ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଉପସଭାପତି ତନୁଜା ପାଟଶାଣୀ, ରୂପକାନ୍ତି ସାହୁ, ରୀନା ସେଠୀ, ଶାନ୍ତିଲତା ରଣସିଂ, ଗୀତାଞ୍ଜଳି ସୁବୁଦ୍ଧି, ରଶ୍ମିତା ଗୁମାନ ସିଂ ଉପସ୍ଥିତ ଥିଲେ। ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ କଟକ ଦ୍ୱାରା 66 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଥିଲା। ବିଧାୟକ କଣ୍ଟାବାଡ଼ ପଞ୍ଚାୟତର ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା 27 ତାରିଖରେ ବୋତଳମାଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଭାବେ ବିଧାୟକ ବେଗୁନିଆ କଣ୍ଟାବାଡ଼ର ସମସ୍ତ ଘରକୁ ବିଶୁଦ୍ଧିକରଣ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ କରିଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସବୁ ଗାଁ ଓ ଘରକୁ ବିଶୁଦ୍ଧିକରଣ କରାଯିବ ବୋଲି ଶ୍ରୀ ବିଧାୟକ ସାହୁ ଜଣାଇଛନ୍ତି। Bureau report, SMJ TV.